ଅନେକ ଦିନ ଘରେ ହାତ ବାନ୍ଧି ବସି ରହିଥିଲେ। ଏବେ ଚିତ୍ର ଭିନ୍ନ। ହାତରେ କୋଡ଼ି, କୁରାଡ଼ି, ଗାଣ୍ଡୁଆ ଧରି କାମରେ ଲାଗି ପଡ଼ିଛନ୍ତି ଶ୍ରମିକ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବିଞ୍ଝଗିରି ଗାଁର। ପୂର୍ବ ଭଳି ଦୈନନ୍ଦିନ କାମ ପାଉଛନ୍ତି ଶ୍ରମିକ। ଦୈନିକ ରୋଜଗାର କରି ନିଜର ଘର ଠିକ୍ ଭାବେ ଚଳାଇ ପାରୁଛନ୍ତି। ସରକାର ଭରପୁର କାମ ଯୋଗାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।
କାମ କିଛି ମିଳୁନଥିଲା, ଆମେ କରୋନା ଯୋଗୁରୁ ଘରେ ବସିଥିଲୁ। ଆଉ ଏବେ ଆମକୁ ସରପଞ୍ଚକୁ ଧନ୍ୟବାଦ, ନବୀନ ବାବୁକୁ ଧନ୍ୟବାଦ। ଆଉ ସେଥିପାଇଁକା ଆମକୁ କାମ ଦେଇଛନ୍ତି ବୋଲି ଆମେ ଏଇନା ଭଲରେ ରହିଛୁ।
ଆଜ୍ଞା, 3 ମାସ ହେଲା ତ ସବୁ ଲକଡାଉନ୍ ସକାଶେ ଘରେ ବସିଥିଲେ, କାମଧନ୍ଦା ପାଉନଥିଲେ, ଲୋକ ହଇରାଣ ହଇରାଣ ହେଇକି ଚଳୁଥିଲେ। ତେଣୁ ଏ କାମ ଦାମ ଆସିବା ପରେ ଆମ ନବୀନ ବାବୁ ଆଉ ଆମ ସରପଞ୍ଚଙ୍କୁ ଧନ୍ୟବାଦ, ଯାହାଫଳରେ କାମ ଦେବାରେ ଆମେମାନେ କାମ ପାଇ ଉପକୃତ ହେଉଛୁ।
ସରକାର କହିବା ଅନୁଯାୟୀ ଅନେକ ପରିମାଣର କାମ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମିଳୁଛି। ସରପଞ୍ଚ ରହି ଏହାର ତଦାରଖ କରିବା ସହ ଶ୍ରମିକମାନଙ୍କ କଥା ବୁଝୁଛନ୍ତି। ଗରିବମାନଙ୍କ କଥା ରାଜ୍ୟ ସରକାର ଠିକ୍ ସମୟରେ ବୁଝିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚ।
ବର୍ତ୍ତମାନ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଆମର NREGS କାମ, ସେମାନଙ୍କୁ ଆମ ପଞ୍ଚାୟତ ତରଫରୁ ମଧ୍ୟ PDS ସାମଗ୍ରୀ ଦିଆଯାଉଛି ଏବଂ କିଛି ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉଛି। ଯେହେତୁ ସେମାନେ ଅତି ଗରିବ ଲୋକ, ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁକା ଠିକ୍ ସମୟରେ ମଧ୍ୟ ଆମେ ତାଙ୍କୁ ତାଙ୍କର ପେମେଣ୍ଟ ଦେଇଦେଉଛୁ। ସରକାରଙ୍କର ଯେଉଁ NREGS କାମ ବର୍ତ୍ତମାନ ଏଇ ଯେଉଁ ଦିନ ମଜୁରିଆ ପାଇଁ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ।
ଖୋର୍ଦ୍ଧା ଜିଲ୍ଲା ଛତାବର ପଞ୍ଚାୟତରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।